ସୋସିଆଲ ମିଡିଆ ପଞ୍ଝାରୁ କେମିତି ମୁକୁଳିବେ କୋମଳମତି ଛାତ୍ରଛାତ୍ରୀ? ଇଣ୍ଟରନେଟ୍ରୁ ଅପକାରୀ ଆଉ କ୍ଷତିକାରକ କଣ୍ଟେଣ୍ଟ ଦ୍ୱାରା କିଭଳି ପ୍ରଭାବିତ ହେବେନି ଛୋଟ ଛୋଟ ପିଲା? ସୋସିଆଲ ମିଡିଆର ବହୁଳ ବ୍ୟବହାର ଏବେ ଶିଶୁର ମନସ୍ତତ୍ତ୍ୱ ଓ ପିଲାଙ୍କ ଭବିଷ୍ୟତ ପ୍ରତି ସତର୍କ ଘଣ୍ଟି ବଜାଇବା ପରେ ପ୍ରଥମେ ଆକ୍ସନ ମୋଡକୁ ଆସିଥିଲା ଅଷ୍ଟ୍ରେଲିଆ। ଆଉ ପରେ ଫ୍ରାନ୍ସ ଓ ଉତ୍ତର କୋରିଆ ବି ଏ ଧାରାରେ ସାମିଲ ହେବା ପରେ ଭାରତର ପ୍ରଥମ ରାଜ୍ୟ ଭାବେ ଏ କ୍ଷେତ୍ରରେ ଆଗକୁ ପାଦ ବଢ଼ାଇଛି କର୍ଣ୍ଣାଟକ। ଭାରତର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାର 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ ସୋସିଆଲ ମିଡିଆର ବ୍ୟବହାର କଟକଣା ନେଇ ଆଲର୍ଟ ହୋଇଛନ୍ତି। ଖୁବ୍ ଶୀଘ୍ର କର୍ଣ୍ଣାଟକ ସରକାର ଏ ଉପରେ ନିୟମ ଆଣିବାକୁ ଯାଉଥିବାରୁ ଏବେ ପ୍ରଶ୍ନ, ଓଡ଼ିଶାରେ ଆସିବ କି ସମାନ ଧରଣର ଆଇନ? ସାମାଜିକ ଗଣମାଧ୍ୟମଠୁ ପିଲାଙ୍କୁ ଦୂରେଇ ରଖିବାକୁ ରାଜ୍ୟ ସରକାର ଆଣିବେ କି ଆଇନ? ଏ ସମ୍ପର୍କରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ଯଦି କେନ୍ଦ୍ର ସରକାର ସେଭଳି କିଛି ନିୟମ ଆଣନ୍ତି ତେବେ ଏହାକୁ ଲାଗୁ କରିବେ ଓଡ଼ିଶା ସରକାର।
ଦେଖନ୍ତୁ, ଯେତେବେଳେ ଯେଉଁ କଥା ସାମ୍ନାକୁ ଆସିବ, ତା ପାଇଁ ପୁଣି ଆଇନ ବା କଡ଼ା ସ୍ୱଭାବ ଆସିବ। ଯେବେ ସରକାରରେ, କେନ୍ଦ୍ର ସରକାରରେ ଆଇନ ଆସିବ, ସେବେ ଓଡ଼ିଶାରେ ବି ପ୍ରଣୟନ ହେବ।
କୋମଳମତି ବୟସରେ ଖେଳିବା ଓ ପଢ଼ିବା ପରିବର୍ତ୍ତେ ଇଣ୍ଟରନେଟର ଅବାଧ ବ୍ୟବହାର ଆଉ ସୋସିଆଲ ମିଡିଆ ସହ ଅତ୍ୟଧିକ ସମୟ ବିତେଇବାକୁ ନେଇ ଏବେ ସାରା ବିଶ୍ୱକୁ ଘାରିଛି ଚିନ୍ତା। କିନ୍ତୁ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଗତବର୍ଷ ଡିସେମ୍ବରରେ ନେଇଥିଲା କଠୋର ପଦକ୍ଷେପ। ଦେଶରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟିକଟକ୍ ଭଳି ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଥିଲା। ଆଉ ପରେ ଫ୍ରାନ୍ସ ମଧ୍ୟ ଏଥିପାଇଁ ବାପା ମାଙ୍କ ଅନୁମତିକୁ ବାଧ୍ୟତାମୂଳକ କରିଥିଲା। ଆଉ ଏବେ ସୋସିଆଲ ମିଡିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ ଭଳି ନିଷ୍ପତ୍ତି ଉପରେ ଚିନ୍ତା କରୁଛନ୍ତି ଗ୍ରୀସ୍, ୟୁକେ, ଆମେରିକା ଓ ଚୀନ ଭଳି ବିକଶିତ ଦେଶ। ସେହିଭଳି ଇଣ୍ଡୋନେସିଆ, ସ୍ପେନ୍ ଓ ଡେନମାର୍କ ଭଳି ଆହୁରି ଅନେକ ଦେଶର ସରକାର ବି ନିୟମ ଆଣିବା ସପକ୍ଷରେ ଘୋଷଣା କରିଛନ୍ତି। ତେଣୁ ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଭାରତ ସରକାର ବି ୟା ଉପରେ ଚିନ୍ତା କରିବାର ସମୟ ଆସିଛି। ସେପଟେ ଶିଶୁ ମନସ୍ତତ୍ତ୍ୱବିତ୍ଙ୍କ କହିବା କଥା, ନିୟମ ଖାଲି ସରକାର ନୁହେଁ, ଘରେ ବାପା ଓ ମା ବି ସଚେତନ ହେବା ଦରକାର।
समाज के सभी घटकों ने प्रयास करने की ज़रूरत है। इसकी शुरुआत केवल बच्चा नहीं है तो उनके माता पिता, उनकी फैमिली, स्कूल से, हर जगह से होनी चाहिए और इसका संतुलित उपयोग भी होना चाहिए। मुझे लगता है कि इस विषय पे सरकार हमेशा सोचती रहती है, सरकार इस बारे में सोचेगी।
ତାର ଫୋନ୍ରେ ସେ କ'ଣ କରୁଛି, କ'ଣ ନ କରୁଛି, ସେଥିରେ ତା ସହିତ ମିଶିକି ମୁଁ ଇନଭଲ୍ଭ ହେଇଥିବି ଛୁଆଟି ବେଳୁ। ସିଏ 14, 15, 16 ବର୍ଷ ଭିତରେ ବୟସରେ ଯଦି ସୋସିଆଲ ମିଡ଼ିଆ ଦେଖି ବି ଦେବ, ସିଏ ଜାଣିଥିବ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଯଦି ଜାଣି ବି ପାରିବନି, ସେ ମୋ ସାଙ୍ଗେ କଥା ହେଉଥିବ, ମୁଁ ତାକୁ ଗାଇଡ଼ କରିପାରିବି। ଆମକୁ ସେଇ ସମ୍ପର୍କଟା କ୍ରିଏଟ୍ କରିବାକୁ ପଡ଼ିବ ଛୁଆ ସହିତ ଛୋଟବେଳୁ।
ଦୋଷ ଅଛି। ପ୍ୟାରେଣ୍ଟସ୍ ମାନେ ନିଜେ ଟିକେ ସିନସିୟର୍ ହେଇକି ସେମାନଙ୍କୁ ନ ଦେଇକି, ପିଲାମାନଙ୍କୁ ଫୋନ୍ଟା ନ ଦେଇକି, ତ ସେମାନଙ୍କୁ କେମିତି ତା ଦେହରୁ ମାନେ ମୋବାଇଲଠୁ କେମିତି ବଞ୍ଚେଇକି ରଖିବା, ପିଲାମାନଙ୍କୁ ଶିଖେଇବା ଜିନିଷ, ମାନେ ଭଲ ଜିନିଷ ଶିଖାନ୍ତୁ, ମାନେ ଫୋନ୍ଟାକୁ ଦେଇକି ମାନେ ପିଲାମାନଙ୍କ ଜୀବନକୁ ନଷ୍ଟ କରନ୍ତୁନି।
ତେବେ ଭାରତରେ ପିଲାଙ୍କ ପାଇଁ ସୋସିଆଲ ମିଡିଆ କଟକଣାର ପ୍ରସ୍ତାବ କିଛି ନୂଆ ନୁହେଁ। ଗତବର୍ଷ ଲୋକସଭାରେ 13 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସାମାଜିକ ଗଣମାଧ୍ୟମ ବ୍ୟବହାର ଉପରେ ନିୟନ୍ତ୍ରଣ ଆଣିବାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ଆଣିଥିଲେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍। ବିଶେଷ କରି ପିଲାଙ୍କ ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ଲାଗି ସିଲ୍ଡ ବିଲ୍ 2025 ନାଁରେ ଏହାକୁ ଉପସ୍ଥାପନ କରାଯାଇଥିଲେ ବି ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଏହି ବିଲ୍ ଉପରେ ଆଲୋଚନା ହୋଇପାରିନଥିଲା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।